ଯେ ଯେତେବେଳେ ନୂଆ କରି ବିଦ୍ୟୁତ କମ୍ପାନୀ ଏଠି ହେଲା ଏବଂ ପ୍ରାୟ ବହୁତ ଦିନ ହେଲାଣି ଆମେ ସମସ୍ତେ ଗର୍ବ କରୁଥିଲୁ ଯେ ଓଡ଼ିଶା ଗୋଟେ ବଳକା ରାଜ୍ୟ, କିନ୍ତୁ ଓଡ଼ିଶା ରାଜ୍ୟକୁ ବର୍ତ୍ତମାନ ସରକାର, ବିଜେଡ଼ି ସରକାର ବଳକା ପରିବର୍ତ୍ତେ ଜଳକା ରାଜ୍ୟ କରିଦେଇଛି। ଆମେ ସମସ୍ତେ ଜଳ ଜଳ ହେଇ ଜଳକା ହେଇଯାଇଛୁ, କାରଣ ରାଜ୍ୟରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ଏବଂ ଏଇ ଦୁର୍ଭାଗ୍ୟଜନକ ଘଟଣାର ଯଦି କିଏ ମୁଖ୍ୟ କାର୍ପଟଦାର, ସେ ହେଉଛନ୍ତି ଓଡ଼ିଶା ରାଜ୍ୟ ସରକାର। କାରଣ ଏ ରାଜ୍ୟର ସରକାରର କୌଣସି ଦିଶା ନାହିଁ, କୌଣସି ଲକ୍ଷ୍ୟ ନାହିଁ। ଓଡ଼ିଶାକୁ କିଭଳି ଭାବରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆସିଥିଲେ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ବିଦ୍ୟୁତ ପହଞ୍ଚିବ ସେ ସମ୍ପର୍କରେ କୌଣସି ପ୍ରକାର ଉଦ୍ଦେଶ୍ୟ ଥିଲା ବୋଲି ଜଣାପଡ଼ୁନାହିଁ। ଏବଂ OERC କ୍ରୀଡ଼ନକ ସାଜିଛି, ଗୋଟେ କଣ୍ଢେଇ ଭଳି ବ୍ୟବହାର କରୁଛି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଉଦାହରଣ ଦେବା ପାଇଁ ଚାହେଁ ଯେ ବେଦାନ୍ତ କମ୍ପାନୀ ଯେତେବେଳେ ଏଠି ବିଦ୍ୟୁତ କମ୍ପାନୀ କଲା, ଓଡ଼ିଶାର ଖଣି, ଓଡ଼ିଶାର ପାଣି ଏବଂ ଓଡ଼ିଶାକୁ ଆମେମାନେ ଟେକିଦେଲୁ ବେଦାନ୍ତ କମ୍ପାନୀକି, ତାର ଯେଉଁ ଧୂଆଁ, ସେ ଧୂଆଁଟା ଓଡ଼ିଶାକୁ ପୁରା ପଲ୍ୟୁଟ୍ କରୁଛି। କିନ୍ତୁ ଆମେ ଆଶା କ'ଣ କରୁଥିଲୁ? ଆମେ ଆଶା କରୁଥିଲୁ ସିଏ ତାର ବିଦ୍ୟୁତ ଆମମାନଙ୍କୁ ବିକ୍ରି କରିବ, ଏଗ୍ରିମେଣ୍ଟ ଅନୁସାରେ ଆମମାନେ ବିଦ୍ୟୁତ ପାଇବୁ। ଏଗ୍ରିମେଣ୍ଟ ଅଛି, କିନ୍ତୁ ବେଦାନ୍ତ ଲେଖିଲା ଚିଠି OERCକୁ ରାଜ୍ୟ ସରକାରଙ୍କ ଜାଣତରେ ଯେ ମୁଁ ଆଉ ବିଦ୍ୟୁତ ବିକ୍ରି କରିପାରିବି ନାହିଁ, କାରଣ ମୋତେ ବିଦ୍ୟୁତ ଦରକାର। ଅଧା ବିଦ୍ୟୁତ ବର୍ତ୍ତମାନ ମୋ ନିଜର ଯେଉଁ ଅଛି ମୋର ୟୁଟିଲିଟି, 50% ବିଦ୍ୟୁତର ୟୁଟିଲିଟି ମୁଁ କରିବି। ଏବଂ OERC ତାକୁ ପରମିସନ୍ ଦେଇଦେଲେ। ଏବଂ ତାପରେ ପୁଣି ଏଗେନ୍ ଜାନୁଆରୀ ମାସରୁ ବେଦାନ୍ତ ଆଉ ଯେଉଁ ବଳକା ବିଦ୍ୟୁତ ଦେବା କଥା ଓଡ଼ିଶାକୁ, ସେ ବି ବନ୍ଦ କରିଦେଲା OERCର ନିର୍ଦ୍ଦେଶରେ। OERC କାହା ନିର୍ଦ୍ଦେଶରେ କାମ କରୁଛନ୍ତି? ଏଠି ତ ଗୋଟେ ଅଥରିଟି, ଏ ତ ଗୋଟେ ଏନାକ୍ଟମେଣ୍ଟରେ ହେଇଛି, ତାଙ୍କର ଲଫୁଲି ତାଙ୍କର ଅଛି, ଡିସିସନ୍ ନେବାର କ୍ଷମତା ଅଛି। କିନ୍ତୁ କେଉଁ ସ୍ୱାର୍ଥରେ OERCର ଯିଏ ଗାଦିସୀନ ଅଛନ୍ତି, କାହାର ବ୍ୟକ୍ତିଗତ ସ୍ୱାର୍ଥରେ ସେ ବେଦାନ୍ତ ଯେଉଁ ଦେବା କଥା ଇଲେକ୍ଟ୍ରିସିଟି, ବଳକା ଇଲେକ୍ଟ୍ରିସିଟି ଆମକୁ ଦେବା କଥା, କାହା ସ୍ୱାର୍ଥରେ ସେ ଦେଉନାହିଁ? ଏଥିପାଇଁ ଗୋଟେ କମିଟି ତୁରନ୍ତ ହେବା ଦରକାର ଏବଂ ଜଲ୍ଦି ୟାକୁ ଏ ଯେଉଁ ଘୋଟାଲା ହେଇଛି, ଏ ଘୋଟାଲାଟା ଜଲ୍ଦି ପର୍ଦ୍ଦାଫାଶ ହେବା ଦରକାର। OERC ଗୋଟେ କମିଶନ ହେଇପାରେ, କିନ୍ତୁ ଯେଉଁ ଲୋକଟି ବସୁଛି OERCରେ, ସେଇ ଲୋକଟି କମିଶନ ହେବା ପୂର୍ବରୁ ରାଜ୍ୟ ସରକାରରେ କାମ କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ପ୍ଲେଜରରେ ସେ ହେଉଛନ୍ତି OERCର କମିଶନ ହେଉଛନ୍ତି।